ଦେଖିବା ଟିକେ ପୁରା ନଈ ପୁରା ପାଣି ଧୀରେ ଧୀରେ ବଢିବାକୁ ଲାଗିଲାଣି, ତଥାପି ମିଶନ କମ୍ପ୍ଲିଟ ହେଇଗଲା। ପୁରା ଦେଖିପାରୁଥିବେ କୋଳି ଗଛରେ ପୁରା କୋଳି ଭର୍ତ୍ତି, ଏଠି କୋଳି ଗଛ ସେଠି କୋଳି ଗଛ। ପପୁ କେତେ ତୋଳିଲୁ? ଦେଖିପାରୁଥିବେ 2-3 ଘଣ୍ଟାର ପରିଶ୍ରମ ପରେ ଏତିକି କୋଳି ତୋଳା ହେଇଛି। ଆଉ ଏପଟରେ ବହୁତ ସାରା ଗଛ ଅଛି, ମାନେ ଯେହେତୁ ଏଟା ପଠାଟା ଆମର ଏପଟେ ସବୁଠାରୁ ବଡ ପଠା ଏଇ ଗୋଟିକ। ଆଉ କୋଳି ଗୋଟାଏ ଦେଖିପାରୁଥିବେ ପୁରା ବସ୍ତା ଫୁଲ, ଦେଖିପାରୁଥିବେ ଏଇ ବସ୍ତା ଫୁଲ।
ଓ କୋଳି ଦେଖିବା ଟିକେ, ପୁରା ଝାକାସ ଝାକାସ କୋଳି ହେଇଛି। ଦେଖିବା ଟିକେ କୋଳି କୁଆଡ଼େ ଗଲା ଇୟା, ଦେଖିବା ଟିକେ।
ମିଠା କୋଳି ପୁରା ଅଖା ପକା ନେଇକି ଯାଇଛୁ, ଭର୍ତ୍ତି କରିକି ଆଣିବୁ।
ପୁରା ରେଡି,
ଯାହାର ବି ଦରକାର କୋଳି କମେଣ୍ଟରେ ମତେ ଜଣାଅ, କୋଳି ପଠେଇଦେବୁ, ହୋମ ଡେଲିଭରି କରିଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ଲିପ୍ ଦେଖିକି ତ ଜାଣିସାରିଥିବେ ଆମେ କୋଉଠିକି ଆଜି ଯାଉଛୁ। ଆଜି ଯାଉଛୁ ଆମର ଏଠିକାର ଯୋଉ ପଠା ସେଠିକି ଯାଉଛୁ, କୋଳି ଫୋଳି ଟିକେ ତୋଳିଆ। କୋଳି କ'ଣ ପାଚିଲାଣି, ବହୁତ ପିଲା ଯାଇଥିଲେ। ଆମେ ଯୋଉ ପୂର୍ବ ଥର ବି ଯାଇଥିଲୁ ମନ୍ଦିର ପ୍ରତିଷ୍ଠା ବେଳେ, ସେତେବେଳେ କୋଳି ହେଇଯାଇଥିଲା, ପାଚି ଯାଇଥିଲା। ଏବେ ଯିବା କୋଳି ଫୋଳି ଟିକେ ତୋଳିଆ, ନେଇକି ଆସିବା। ଦେଖିପାରୁଥିବେ ବଡ଼ ଭାଇ ଆଉ ଆମର ଟୁଲୁ ତ ମିଶିକି ଯାଉଛୁ ଏବେ। ତ ଚାଲନ୍ତୁ ସେଠି ପଠାକୁ ଯାଇ ଦେଖାଉଛି ଆଉ କୋଳି କେମିତି କ'ଣ ହେଇଛି। ମିଠା କୋଳି ସବୁ ଗଛ ଦେଖିକି ଆଣିବାକୁ ପଡ଼ିବ, ଆଉ ସବୁ ଗଛ ଚାଖିକି ଦେଖିକି ଆଣିବା। ଆଉ ମିଠା କୋଳି ପୁରା ଅଖା ପକା ନେଇକି ଯାଇଛୁ, ଭର୍ତ୍ତି କରିକି ଆଣିବୁ।
ପୁରା ରେଡି,
ଯାହାର ବି ଦରକାର କୋଳି କମେଣ୍ଟରେ ମୋତେ ଜଣାଅ, କୋଳି ପଠେଇଦେବୁ, ହୋମ ଡେଲିଭରି କରିଦେବା, ଆଭେଲେବଲ୍।
ଆଭେଲେବୁଲ।
ତ ଚାଲ ଯିବା। ତ ଫାଇନାଲ୍ ଦେଖିବା ଟିକେ ପଛରେ ଏବେ ପାଣି ଭିତରେ ପଶିକି ଆଇଲୁ। ଆଉ ଆଗରେ ବି ଆହୁରି ଭାଇ ଅଛି ପାଣି। କାଲି ମୁଁ ଯେତେବେଳେ ଦେଖିଥିଲି ଟିକେ ଅଳ୍ପ ପାଣି ଥିଲା, ଆଜି କ'ଣ ଟିକେ ପାଣି ବଢ଼ିଯାଇଛି। ତ ଦେଖିବା ଆଗରେ ଏଇପଟେ ଯେଉଁ ଏବେ କ୍ରସ୍ କରିକି ଯିବା, ସେପଟେ ଯଦି ପାଣି ଅଧିକ ଥିବ ଆଉ ଯିବାନି, ରିଟର୍ନ ପଳେଇ ଆସିବା। କାହିଁକିନା ରିସ୍କ ନେଇକି ଭାଇ କୋଳି ତୋଳିବାକୁ ଯିବାନି, କାରଣ ରିସ୍କ ନେଇକି ଭାଇ ବହୁତ ଜଣ ଚାଲି ଯାଇଛନ୍ତି ଏ ଜାଗାରେ। ଆଉ ଆମେ ରିସ୍କ ନେଇକି କ'ଣ ପାଇବା କହିଲ ଭାଇ? ତ ତାଠୁ ବେଟର ଦେଖିବା। ଦେଖିବା ଟିକେ ପୁରା ନଈ ପୁରା ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତଥାପି ମିଶନ କମ୍ପ୍ଲିଟ ହେଇଗଲା। ତଥାପି ପାଣି ବଢ଼ିଲେ କ'ଣ ହେଲା, ଆଜି କୋଳି ପାଇଁ ଆଇଛୁ ମାନେ କୋଳି ନେଇକି ଯିବୁ, ଯାହା ବି ହେଇଯାଉ। କୁଛ ବି କରେଗା ସେଠୁ ଲଭ୍ ପାଇଁ କୁଛ ବି କରେଗା, କିନ୍ତୁ ହମ୍ କୋଳି ପାଇଁ କୁଛ ବି କରେଙ୍ଗେ। ତ ଚାଲନ୍ତୁ ଯିବା ପଠା ଦେଖିବା। ତ ଏଇ ସେଠି ଦେଖାଯାଉଛି ଆଗରେ ପଠା, ପଠାକୁ ଯିବା, କୋଳି ଫୋଳି ତୋଳିଆ। କେତେ ତୋଳି ହଉଛି ଦେଖିବା। ତ କେଡ଼େ ବଡ଼ ଜରି ନେଇକି ଆଇଛି, ପୁରା ଆଜି ଭର୍ତ୍ତି କରିକି ନେଇକି ଯିବି। ଯାହାର ବି କୋଳି ଦରକାର କମେଣ୍ଟରେ କର, ଜାଗା ନାଁ ମେନସନ୍ କର, ଆଉ ମୁଁ ଯାଇକି କୋଳି ଦେଇଦେବି। ହଁ, ତ ଚାଲ ପଠାକୁ ଯିବା, ଦେଖିବା କୋଳି ତୋଳିଆ। ଆଉ ଫାଇନାଲ ଦେଖିବା ଥିବେ, ଏଟା ହେଲା ନଈ, ଏଟା ହେଲା ପୁରା ପଠା, ପୁରା ଏଟା ପୁରା ବଡ଼ ପଠାଟା। ଆମେ ଯୋଉ ଆଜି ଆଇଛୁ ପୁରା ସବୁଠାରୁ ଆମର ମହାନଦୀର ପୁରା ବଡ଼ ପଠାକୁ ଆଇଛୁ। କୋଳି ଗଛ ଭାଇ ଭର୍ତ୍ତି, ଦେଖିବା ଟିକେ କୋଳି ସବୁ କିଏ ଆସିକି ତୋଳିକି ନେଇକି ଯାଇଛନ୍ତି ଆଜି। ଆଉ ଆମେ ଟିକେ ଆଉ ଟିକେ ଭିତରକୁ ଯିବା, କୋଳି ଫୋଳି ତୋଳିଆ, ତୋଳିକି ଆଜି ନେଇକି ଯିବା। ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଆଗକୁ ଚାଖିବୁ ତାପରେ ତୋଳିବୁ। ଏ ଗଛଟା ମିଠା ଗଛଟା, ଆଜି ଯାହା ହେଇଛି ପାଚିଲା ତୋଳି।
ନାହିଁ, ନେଇଛୁ ଛୁଆ ଆସି ନେଇଛୁ।
ପୁରା ଦେଖିପାରୁଥିବେ କୋଳି ଗଛରେ ପୁରା କୋଳି ଭର୍ତ୍ତି, ଏଠି କୋଳି ଗଛ ସେଠି କୋଳି ଗଛ। ପପୁ କେତେ ତୋଳିଲୁ?
ବହୁତ ତୋଳି ସାରିଲେଣି, ଜରି ଫୁଲ ହବାକୁ ଆଇଲାଣି।
ତାର ପୁରା କ'ଣ ଆସୁ ଆସୁ 5 ମିନିଟରେ ତାର ଜରି ଫୁଲ ହେଇଗଲାଣି। ଆଉ ଭାଇର ଆଉ ଟୁଲୁର ତ ତାଙ୍କର ଅଖା ଚିରା ସଇଲା।
ତାଙ୍କର କିଛି ହବନି।
ମୁଁ ଗଣି ଗଣି 8ଟା କୋଳି ତୋଳିଛି, ଆଉ ଯାହା ତୋଳିଛି ସବୁ ଖାଇସାରିଲି ହେଇଛି।
ଭାଇ,
ତ ଭିଡ଼ିଓ ବି କଣ୍ଟିନ୍ୟୁ ରଖିବା, କୋଳି ବି ତୋଳା କଣ୍ଟିନ୍ୟୁ ରଖିବା। ତ ଚାଲନ୍ତୁ ଦେଖିବା ଆଜି କେତେ କୋଳି ତୋଳା ହଉଛି। ଦେଖିବା ଟିକେ ପୁରା ପାଚିଲା ପାଚିଲା ବାଛିକି ତୋଳୁଛି।
ଖାଲି ନାଲି କୋଳି।
ଓ କୋଳି ଦେଖିବା ଟିକେ, ପୁରା ଝାକାସ ଝାକାସ କୋଳି ହେଇଛି। ଦେଖିବା ଟିକେ କୋଳି କୁଆଡ଼େ ଗଲା ଇୟା, ଦେଖିବା ଟିକେ କୋଳି ଦେଖନ୍ତୁ।
କୋଳି ଦେଖନ୍ତୁ, ତୋଳିବାକୁ ଆସନ୍ତୁ ନାହିଁ।
ହଁ।
ଇଏ ତ କୋଳି ଆପଣ ମାନେ କେବେ ଦେଖିନଥିବେ।
କୁହ କୁହ ଗୋଟେ ଡାଇଲଗ କୁହ। ସେ ଗୀତଟା ଗାଉନୁ ଟୁଲୁ, ସେ ଗୀତଟା ଗା।
କଣ ଥିଲା ଗୀତଟା?
କେବେ ଆସିବୁ ପାଖେ ବସିବୁ ଗା।
ମୋ କୋଳି ଚୋରି କରି ନବୁ, କୋଳି ଚୋରଣୀ ଲୋ ତୁ,
ତାପରେ
ମୋ କୋଳି ଚୋରି ଖାଉଛୁ।
ତୋ କୋଳି। ତ ଦେଖିବା ଟିକେ ସେପଟରେ କୋଳି ତୋଳା ଚାଲିଛି। ଆଉ ଟୁଲୁର ତାର 2 ପକେଟ ଫୁଲ ହେଇଗଲା, ତାର ହେଇଗଲା। ଆଉ ତିତି ତାର ନେଇକି ପଳେଇଲାଣି। ଆଉ କିଛିଟା ଏଠି ତୋଳିବା, ତାପରେ ଘରକୁ ଯିବା। ଆଉ ଦେଖିପାରୁଥିବେ 2-3 ଘଣ୍ଟାର ପରିଶ୍ରମ ପରେ ଏତିକି କୋଳି ତୋଳା ହେଇଛି। ଆଉ ଏପଟରେ ବହୁତ ସାରା ଗଛ ଅଛି, ମାନେ ଯେହେତୁ ଏଟା ପଠାଟା ଆମର ଏପଟେ ସବୁଠାରୁ ବଡ଼ ପଠା ଏଇ ଗୋଟିକ। ଆଉ କୋଳି ଗୋଟାଏ ଦେଖିପାରୁଥିବେ ପୁରା ବସ୍ତା ଫୁଲ, ଦେଖିପାରୁଥିବେ ଏଇ ବସ୍ତା ଫୁଲ।
ଆଉ ତିତି ତାର ଆଗରେ ପଳେଇଲାଣି, ତାର ହେଇଗଲା, ତାର ଦିଟା ଆଗ ପକେଟ ଫୁଲ ହେଇଗଲା, ତାର ହେଇଗଲା। ଆଉ ଏତିକି ତୋଳା ହେଇଛି, ବସ୍ତାରେ ତୋଳା ହେଇଛି। ତ ଯାହା ହେଲା ହେଲା, ଟାଇମ୍ ପାଖାପାଖି 2ଟା ହେଲାଣି, ଏବେ ଫେରିକି ଯିବା। ଆଉ ଅଧିକ ସମୟ ଏଠି ରହି କ'ଣ କରିବା? ତୋଳୁଥିବ ଯଦି ପୁରା ସେମିତି ନ ଦେଖିବା ଟିକେ।
ଟୁଲୁ ସ୍ତ୍ରୀ ଫୋନ ମାରିଦେଲାଣି, ଜଲ୍ଦି ଚାଲ।
ହେଇ ହଁ, ସେ ବାବୁଙ୍କର ତାଙ୍କ ୱାଇଫ୍ କଲ୍ କଲେଣି। ଆଉ ଏପଟେ ଦେଖିବା ଟିକେ ପୁରା ପାଚିଲା ପାଚିଲା କୋଳି, ହେଲେ ତୋଳିବାକୁ ଆଉ ଟାଇମ୍ ନାହିଁ,
ସମୟ ନାହିଁ, ଟାଇମ ଅଛି ନା, କାହିଁକିନା ସ୍ତ୍ରୀ ଫୋନ ମାରିଛି।
ସମୟ ନାହିଁ। ସେ ତ ତାର ଖାଲି ଆଇଛି ବୁଲିବା ପାଇଁ। ଆଉ ଆମେ କୋଳି ତୋଳିକି ଆଇଲା ଭିତରେ ପାଣି ପୁରା ବଢିଗଲାଣି। ଆମେ ଯିବା ଦେଖିବା ଟିକେ, ସେଠି ଯୋଉ ବଡ଼ ଘର ଦେଖାଯାଉଛି ସେଠିକି ଯିବାର ଅଛି, କିନ୍ତୁ ପାଣି ପୁରା ବଢିଗଲାଣି। ଟୁଲୁ କେମିତି ଯିବା? ପହଁରି ପହଁରି। ଓ ମାଇ ଗଡ୍, ଫୋନ ପଇସା। ଓ ଦେଖିବା ଟିକେ ଏଠି ଗୋଟେ କୋଳି ଗଛ। ଆମେ ପୁରା ଆଇଛୁ, ଦେଖିବା ଟିକେ ସେ ଘର ଜୁମ୍ କରିଛି, ଯେତିକି ବାଟ ମୋର ପାଇବ ପାଇବ। ଆଉ ଏ ଦେଖିବା ଟିକେ ସେଠୁ ଆମେ ଆଇଛୁ। କୋଳି ତୋଳି ତୋଳି ବାଲି ଭିତରେ ପଶିବେ। ତ ଦେଖିବା ଏଠି କୋଳି, ଖାଲି କୋଳି ପୁରା। ଇଏ ବଡ ପଠାଟା ପୁରା ଲମ୍ବିଛି, ପୁରା ବହୁତ ବଡ ଏରିଆ ସିଆଡେ ପୁରା ଲମ୍ବିଛି। ଆଉ ହଁ, ତମେ ତପସ୍ୟା କରିଥା। ତୁ ଥରେ ହେଲେ ଗୋଟେ କଲ୍ କଲୁନୁ, ଭିଡିଓ କଲେ ମତେ ଟିକେ ଦେଖେଇଲୁନୁ ନା? ଆଉ ନାଇଁ ଦେଖେଇବା କଥା ହେଲା। ତ ଦେଖିବା ଟିକେ କୋଳି, ଖାଲି କୋଳି, ଖାଲି କୋଳି, ଖାଲି କୋଳି। ଆଉ କୋଳି ପାଖାପାଖି ବସ୍ତା ଏକ ପୁରା ବସ୍ତାରେ ଫୁଲ କୋଳି ତୋଳା ହେଇଗଲା। ଆଉ ଯାହାର ବି କୋଳି ଦରକାର କମେଣ୍ଟରେ ଜଣାଅ। ଦେଖିବା ଟିକେ ପଛରେ ଖାଲି କୋଳି ଗଛ। ଆଉ ଏବେ କମେଣ୍ଟ କର, ଯାହାର ଦରକାର ନେଇ ନାଇକି ଯିବୁ। ଆଉ ଆମେ ଆଗ ପଟେ ଯିବା, ଆଗରୁ ଯାଇ ପଶିକି ଯିବା, ନହେଲେ ଏଠି ପୁରା ପାଣି ପୁରା ଜବର। ଦେଖିବା ଟିକେ ପାଣି ପୁରା ଫୁଲ। ତ ଚାଲନ୍ତୁ ଯିବା ଆଗକୁ। ଆମର ଏବେ ଯାଯାବର ଜୀବନ, ଏବେ ଯଦି ପାଣି ଫୁଲ ହେଇଯିବ ଏ ପଠାରେ ରହିବାକୁ ବାଧ୍ୟ। ତାପରେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ଗୋଟେ ଲାଇଭ ଭିଡିଓ ପଡିବ କି ଆମେ ଫସିଗଲୁ ପଠାରେ।
ତାପରେ ଆସିବେ ଭାସ୍କର,
ତାପରେ ଥମ୍ବନେଲଟା ପଡିବ, ଫସିଗଲୁ
ଏଇ
ତାପରେ ଆସିବେ ଭାସ୍କର।
ପଠାରେ।
ଭାସ୍କର ମାନେ ଆମକୁ ନା
କଣ ହେଇଥିଲା ଗୁରୁବାର ଖରା ବେଳେ?
ଆଗ ତ ଭାସ୍କର ଆସିବେ ସତ, ମାନେ ଆମକୁ ନବା ପାଇଁ ବୋଟ ନ ଆଣିକି ସେ ତାଙ୍କ ନିଜେ ଖାଲି ଆଗରେ ଆମ ବାଇକ୍ ନବା ପାଇଁ ସେ ତାଙ୍କ ନିଜ ବୋଟରେ ପଳେଇ ଆସିବେ।
ହଁ,
ଆଗ ମାନେ ଜୀବନ ରକ୍ଷା କରା ନାହିଁ, ସିଏ ଆଗ ନେବେ ବାଇକ୍ ନେବେ।
ଏ ଭାସ୍କର ହଉଛି ଜି ପଟିମରା।
ଆମେ ହଁ, ଆମେ କେମିତି ଫସିଲୁ, ଆଉ କେତେ ସମୟ ଏଠି ରହିଲୁଣୁ, କଣ କଲୁଣୁ, କୋଉ ଜୀବଜନ୍ତୁ ଦେଖିଲୁଣୁ, କେମିତି ଆସିଥିଲୁ,
କେମିତି ଆସିଥିଲ ଆପଣ, ଏଠି କଣ ଦେଖିଲେ? ଆମେ ଯଦି ଭୂତ ନ ଦେଖିଥିବୁ, ତମେ ପେଟ ଦେଖିଛ।
ତ ଏତେ ସମୟ ଆ ଭିତରେ କଣ ଘଟିଲା, ଏଇଆ ତାଙ୍କର ହେଲା କୋଶ୍ଚିନ୍।
କେମିତି କଣ ଘଟିଲା ତା ଭିତର ତମର କଣ ଅନୁଭବ?
ଅନୁଭବ ସିଦ୍ଧାନ୍ତ ବାବୁ ସାର୍। ତ ଏବେ ପୁରା ଦେଖିବା ଟିକେ ଯାଯାବର ଜୀବନ, ପୁରା ଏମୁଣ୍ଡରୁ ସେମୁଣ୍ଡ କିଛି ଦେଖାଯାଉନି। ଏପଟରେ ଇଏ ପଛପଟେ ପଠା, ଆଉ ଏପଟରେ ନଈ ପୁରା। ଆମେ ତ ନଈ ଭିତରେ ଏବେ ମଝିରେ ବାଲିରେ ଚାଲି ଯାଉଛି, ସେ ଆଗରେ ପୁରା ପାଣି ସବୁ ଫୁଲ ହେଇଯାଇଛି। ଦେଖିବା ଟିକେ ଆଗକୁ ଯାଇକି ଯୋଉଠି କମ ପାଣି ଥିବ ପଶିକି ଯିବା, ରିସ୍କ ନବାନି। ଆଉ ଥରେ ଆ ଭିତରେ ଭାସିଗଲା ଆଉ ଧରି ହବନି।
ଟୋଟାଲି ଫସିଯିବା, ଜୀବନ ଫସିଯିବା।
ଇଏ ଅଛି, ଇଏ ଅଛି, ଇଏ ସମସ୍ତଙ୍କୁ ମୁଣ୍ଡେଇ ମାଣ୍ଡେଇ ନେଇ ପଳେଇ। ଆଉ ଆମ କଟକ ବ୍ରିଜ ଦେଖାଯାଉନି, କିନ୍ତୁ ଆମକୁ ଦେଖାଯାଉଛି, ଖାଲି ଆଖିରେ ଦେଖାଯାଉଛି, ମୋବାଇଲ କ୍ୟାମେରାରେ ଦେଖାଯାଉନି। ଶସ୍ତା, ହଁ, ତଥାପି ଜୁମ୍ କଲା ଟିକେ ଟିକେ ଦେଖାଯାଉଛି।
ପ୍ରଗତି ଦୁଗ୍ଧ ସଂଗ୍ରହ କେନ୍ଦ୍ର।
ଶସ୍ତା ସୁନ୍ଦର ଫୋନ, 13,000 ଟଙ୍କା ଫୋନ। ଆଉ 13,000 ଫୋନ ଧରି ମୁଁ କହିବି 1,30,000।
କିଏ ଫୋନ କଲେ?
ଘର ଗୁରା ଦେଖାଯାଉଛି ନା, ଘର ଦେଖାଯାଉଛି।
ହଁ, ଆମ ପ୍ରଗତି ଦୁଗ୍ଧ ସଂଗ୍ରହ କେନ୍ଦ୍ର।
ତ ଏବେ ଏଇପଟେ ପଶିକି ଯିବା, ଦେଖିବା ଯୋଉଠି ବୁଡ଼ିବା ବୁଡ଼ିବା, ଯୋଉଠି ରହିବା ରହିବା। ଆଉ
ବୁଡ଼ିଲେ ଆମର ଅଛନ୍ତି ବେହେରା ବାବୁ,
ଏଇପଟେ ଯାଇଛନ୍ତି କିଏ ନା, ଚପଲ ଚିହ୍ନ ପଡିଛି।
ପପୁ ଯାଇଥିବ।
ହଁ ମା,
ପପୁ ଏପଟ ଏପଟ ଦି ପଟେ ଯାଇଛି
ହୁଁ,
ହ୍ୟାଲୋ,
ନା, ସେପଟେ ଆସିବା ଚିହ୍ନ, ଆମେ ଆସିଥିଲେ।
ଏଇ ନଈ ଭିତରୁ ଚାଲି ଚାଲି ଯାଉଛୁ ଆଉ।
ଏଟା ଯିବା ଚିହ୍ନ, ଦେଖିବା ଟିକେ। ଏଟା ଆମର ଆସିବା ଚିହ୍ନ।
ଏଇ ହାତୀ ଯାଇଛି ବେ, ହାତୀ ପାଦ ପଡି
ହାତୀ ଯାଇଛି, ଓ ମାଇ ଗଡ୍। ଆ ଭିତରେ ହାତୀ ଦେଖ, ପାଣି ବଢିଛି, ଦେଖିପାରୁଛୁ ନା? ଇଆଡେ
ପାଣି ବଢି ଟୁଲୁ ଆସିଗଲା,
ତ
ମତେ ଆଣି ଫସେଇ ଦେଲେ ଏଠି।
ତାକୁ ସିଏ ଆସିବାକୁ ମନା କରିଥିଲା ବୋଧେ, ଆମେ ତାକୁ ଜୋର ଜବର ନେଇ ଆଇଛୁ। ଆଉ ଭାବିଛି ଯଦି ଭିଡିଓ ଦେଖୁଥିବ ଗଲା ତମେ କଣ ହେଇଗଲା, କଣ କୁହନ୍ତି ସ୍ୱାମୀ ମରିଗଲା।
ମୁଁ ଚାଲିଗଲା, ଇଏ ତୁମର।
କହିଦେ, ମୁଁ ଚାଲିଗଲେ ଆଉ ଯିଏ ରହିଲେ ତମର। ତ ଚାଲନ୍ତୁ ଏବେ ପ୍ୟାଣ୍ଟ ଟେକିବା, ତାପରେ ପଶିକି ଯିବା। ଆଉ କ୍ୟାମେରା ବନ୍ଦ କରିବା, ଚପଲ ଫପଲ ଧରିବା, ଚପଲ ଧରିବା, ଫୋନ୍ ପକେଟରେ ପୁରେଇବା, କୋଳି ଫୋଳି ଧରିବା, ପ୍ୟାଣ୍ଟ ଟେକିବା, ଯିବା। ଆଉ ତ ସେପଟକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ। ସେମାନେ ପଶିକି ଗଲେଣି, ମୁଁ ଏବେ ପଶିକି ଯିବି। ଆଉ ତ ଚାଲନ୍ତୁ। ତ ଫାଇନାଲି ପଳେଇ ଆଇଲୁ ପାଣି। ତ ଦେଖିବା ଟିକେ ପଛରେ ହେଲା ନଈ, କେତେ ବାଟ ଚାଲିକି ପଳେଇ ଆଇଲୁ। ମିଶନ ସକ୍ସେସ୍ ହେଇଗଲା, କୋଳି ବି ନେଇ ପଳେଇ ଆଇଲୁ। କମେଣ୍ଟ ହଁ, ଆହୁରି ଗୋଟେ ଅଛି ମୋ ନଈ, ଆମେ ଜଷ୍ଟ ଗୋଟେ ଫାଳ ପାରି।
ଏଇ ଗୋଟେ ନଈ ପାର ହେଇଛି, ଆଉ ଗୋଟେ ନଈ। ନା, ମହାନଦୀ ପାରି ହେଲେ ଆଗଟା କାଠ ଯୋଡ଼ି।
ତ କୋଳି ନେଇକି ପଳେଇ ଆଇଲୁଣି, ଆଉ ଗୋଟେ ନଈ ପାରି ହେଇଗଲେ ପୁରା ମିଶନ ସକ୍ସେସଫୁଲ। ତାପରେ କମେଣ୍ଟରେ ଜଣାନ୍ତୁ କାର କାର କୋଳି ଦରକାର, କାରଣ ଯେପର୍ଯ୍ୟନ୍ତ ଆମେ ଗାଡ଼ି କତିରେ ପହଞ୍ଚିନୁ, ଆମେ ବଞ୍ଚିବୁ କି ମରିବୁ କିଏ ଜାଣି,
ସସ୍ପେନ୍ସ।
ସସ୍ପେନ୍ସ। ତ ଚାଲନ୍ତୁ, ପହଞ୍ଚିଗଲା ପରେ ଜଣା ପଡ଼ିବ। ତାପରେ କୋଳି ଯାହାର ଦରକାର କମେଣ୍ଟରେ ଜଣେଇବେ। କୋଳି ଯଦି ସେ ପର୍ଯ୍ୟନ୍ତ ରହିଥିବ ତ ଭଲ କଥା, ନ ରହିଥିବ ଆମ ସବୁ ଖାଇକି ଯଦି ଉଡ଼େଇ ଦେଇଥିବେ ଗଲା। ପୁଣି ଆଉ ଥରେ କମେଣ୍ଟ କଲେ ଆଉ ଥରେ ଆସିବା ଯେ, କିନ୍ତୁ ଡଙ୍ଗା ଫଙ୍ଗା ନେଇକି ଆସିବାକୁ ପଡ଼ିବ।
ଆସିବ ଆଉଥରେ, ଆଉ ଗୋଟେ ବ୍ଲଗ ଆସିବ, ଆଉ ଗୋଟେ ବ୍ଲଗ ଆସିବ ନୂଆ ଟାଇପର।
ହଁ, ଆଉ ଗୋଟେ ବ୍ଲଗ ଆସିବ ଆରଥର ବେଳକୁ ପୁରା ନେଇକି ଆସିବା, ପୁରା ଗାଁ ଉଠେଇ ନେଇ ଆସିବା। ନହେଲେ ଆମେ ଯେତିକି ଜଣ ଆଉଛୁ ବସ୍ତାଏ ନେଇକି ଯାଉଛୁ, ବସ୍ତାଏ କୋଳି ଆସିଲା।
ହେ ହାତୀ, ହାତୀ, ଜୁମ୍ କର, ହାତୀ ହାତୀ ମଇଁଷି।
ହଁ, ଏଇ ଆମେ ବସ୍ତାଏ କୋଳି ଆଣିଥିଲୁ, କିନ୍ତୁ ଟେକି ହେଲାନି ବୋଲି ଭାଇ କଣ କଲା, ସେ ଢାଳି ଦେଲା କଥା।
ହଁ, ଟାବଲେଟ FD9।
ଏଠି ନଈ ମଝିରେ କଣ କରୁଛି ଏଗୁଡ଼ା?
ଟ୍ୟାବଲେଟ FD9।
କି ଟ୍ୟାବଲେଟ୍? ତ ଏ ଟ୍ୟାବଲେଟ୍ ବିଷୟରେ ଯିଏ ଜାଣିଛ କମେଣ୍ଟରେ ଜଣାଅ, ଏଇଟା କୋଉ କାମରେ ଲାଗେ। ଛୁଆମାନେ ଦେଖିବୁ କମେଣ୍ଟ କରିବେ ଅଲଗା ପ୍ରକାର।
ମୁଁ ତ ବଲ୍ ବ୍ୟାଟ୍ ଖେଳୁଛି।
ମୋ ଫୋନ୍ ଉପରେ ଯୋଉ ଖରା ପଇଲା ବେଳକୁ ପୁରା କଳା କରିଦେଉଛି।
ଗୋରାଟାକୁ କଳା କରିଦେଇଛି ନା।
ହଁ,
ଦେଖ, ସେଠି ଆଉ ଗୋଟେ ପଡିଛି। କଣ ହେଇଛି ଇଏ? କଣ ହେଇଛି ଆକ୍ଚୁଆଲି?
ଓ ଭାଇରେ, ଦେଖିବା ଟିକେ ଆମେ ପୁରା ସେଠୁ ସେ ପଠା ଦେଖିବା ଟିକେ କେତେ ବାଟରୁ ଆମେ ଚାଲିକି ପଳେଇ ଆଇଲୁଣୁ।
ଏଇଟା ହଉଛି ମେଡିସିନ ଖରାପ।
ଆହୁରି ରହିଲାଣି, ମାନେ ଯେତିକି ଆଇଲୁ ଆହୁରି ସେତିକି ବାଟ, ତାପରେ ମିଶନ ଯାଇ ସକ୍ସେସ୍ ହବ।
ଗାଡି କୋଉଠି ଆଗେ ଦେଖାଯାଉନି।
ଗାଡ଼ି ଏଇ ସିଧା, ଏଇ ସିଧା ପୁରା
ଏଇ ଗଡାଣି ଆମକୁ ଆମର ଜଣେ ହାତୀ ଭାଇ ଆସିଥିଲା, ଆମକୁ ଛାଡିକି ପଳେଇଲେ। ତାଙ୍କ ନାଁ ହଉଛି ମୁନୁ ଦେବରାଜ।
ଖାଇ ହେବା ଥୁଆ ହେଇଛି ବାଇକ୍, ଏଇ ଘୋଡ଼ା ଥୁଆ ହେଇଛି,
ହଁ, ଟିଭିଏସ୍ ଷଣ୍ଢ, ଟିଭିଏସ୍ ଘୋଡ଼ା।
ଘୋଡ଼ା ଏଠୁ ଦେଖାଯିବନି। ଦେଖିବା ଟିକେ ଗୋଟେ ନଈ କ୍ରସ୍ କରି, ସେଟା ସବୁଠୁ ବଡ଼ଟା ଥିଲା, ଏଟା ଟିକେ ଛୋଟଟା। ଏଟା କି ନଈ ଟୁଲୁ?
ସେଟା କାଠ ଯୋଡି, ସେଟା ମହାନଦୀ, ଏଟା କାଠ ଯୋଡି।
ସେଟା ମହାନଦୀ, ଏଟା କାଠ ଯୋଡ଼ି। ଆଉ ତା ଆଗଟା ସେ ଯୋଉ ଗାଡ଼ି ଯୋଉଠି ଅଛି ସେଠି ଯୋଉଟା,
ସେଟା ହଉଛି ଆମ ଖଇରା ପୋଲ।
ସେଟା ଖଇରା ପୋଲ। ସବୁ ଟୁଲୁ ନା ଜାଣିଛି, କାହିଁକିନା ଆମେ ତ କେବେ ଦେଖିନୁ କି ଜାଣିନୁ କି କେବେ ଆସିନୁ।
ଆପଣ ମାନେ ବି କେବେ ଦେଖିନଥିବେ,
ଆଉ ଟୁଲୁ ଆସିଛି, ସେଇଥିପାଇଁ ଟୁଲୁ ଜାଣିଛି ଆଉ କୋଉଠି କୋଉ ଜାଗା ନା କଣ।
କାରଣ ମୁଁ କୋଳି ଚୋର।
ସେପଟେ ପଟେ ଯିବା। କୋଳି ଚୋର ବହେ ମାରିବେ ତୋର ଜାଣିନେଲେ।
କାହିଁକି କୋଳି ଚୋର
ତ ଦେଖିବା ତ ଏବେ ଏଇ ପାଣିରେ ପଶିକି ଯିବା। ଆଉ
ଦେଖି ଚାହିଁ ଏ ଲୋକଟି ଯୋଉଠି ଦେଖିବା ଯିବ, ନିଜ କୋଳିକି ନିଜ ସାଇଡରେ ରଖିବ ନା।
ହଁ, କ୍ୟାମେରା ଟିକେ ବନ୍ଦ କରିଦେବା, କାହିଁକି ନା ପାଣି ଏଠି ସିନା ଅଳ୍ପ ଅଛି, ସେ ଆଗରେ ଅଧିକ ଅଛି। ତ ଚାଲନ୍ତୁ ଫୋନ୍ କ୍ୟାମେରା ବନ୍ଦ କରିବା, ଯିବା ତାପରେ।
ଗନ୍ଧେଇଲା।
ତ ଫାଇନାଲି 2 ଘଣ୍ଟାର ପରେ ଆମ କୋଳି ତୋଳା ତୋଳି ପୁରା 2 ଘଣ୍ଟାରେ ସବୁ ସରିଗଲା, କୋଳି ତୋଳା ତୋଳି ସବୁ। ଆଉ ଆମ ଘୋଡ଼ା କତିରେ ବି ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ମାନେ ଆମେ ଯାଇଥିଲୁ ସେ ପୁରା ସେଠିକି, ମାନେ ଏଠୁ ଦେଖା ହିଁ ଯାଉନି କ୍ୟାମେରା, ସେଠୁ ଏବେ ଚାଲିକି ପଳେଇ ଆଇଲେ। ତ ଚାଲନ୍ତୁ, କୋଳି ଏଠି ଅଛି, ବସ୍ତାରେ ଅଛି। ବସ୍ତା ତ ଆମେ ଟେକି ପାଇଲୁନୁ, ଅଧା ଢାଳି ଦେଇ ଆଇଲୁ।
ବ୍ୟାଗରେ ପୁରଉଛୁ ଏବେ।
ହଉ, ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। କେଉଁମାନେ ଏମିତି ନିଜ ଅଞ୍ଚଳରେ ଏମିତି ପଠାକୁ ଯାଇ କୋଳି ତୋଳିକି ମଜାମସ୍ତି କର, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।